Birthday to you. Happy birthday to you.
Hi, good morning, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ଏଇ ଯେଉଁ ବ୍ଲଗ୍ଟି ଆଜି ଦେଖିବେ, ତ ଆପଣମାନେ ଯେମିତି ଜନ ବର୍ଥଡେ ସେଲିବ୍ରେଟର ବ୍ଲଗ୍ ଆପଣମାନଙ୍କୁ ମୁଁ ପକେଇ ନଥିଲି, ଏଇଟା ଇଭିନିଂରେ ପକେଇବା କଥା, ଯେହେତୁ ଟିକେ କାଲି ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ମୁଁ ପକେଇ ପାରିନଥିଲି। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ଆଉ ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ଭଲ ପାଇବା ମୋତେ ମିଳିଛି ବା ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ଯଦି ମୋ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ା ଯେଉଁଟା ପୋଷ୍ଟ ହେଇଛି, ସେଇଟା ଯାଇକି ଥରେ ଦେଖି ଆସନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ହସିବେ ମଧ୍ୟ। ଆଉ କହି ରଖିବି, ଯେତେବେଳେ ମୁଁ ବ୍ଲଗ୍ ବନଉଛି, ତ କିଛି ନା କିଛି ଯେତେବେଳେ କମେଡ଼ି ହୁଏ ପାଇଁ କିଛି ଆପଣମାନଙ୍କର ପସନ୍ଦ ହିସାବରେ କିଛି ଜିନିଷ ଥାଏ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗେ, ତ କହେ। ଯଦି ସେଇସବୁ ଜିନିଷ ଆପଣମାନଙ୍କୁ କେବେ ହର୍ଟ କରେ, ମୋତେ କହିବେ, ମୁଁ ସେସବୁ କହିବା ବନ୍ଦ କରିଦେବି, ହେଲା। କିନ୍ତୁ ମୁଁ ଜାଣିଛି ବହୁତ ଜଣଙ୍କ କଥା କହିବାକୁ ଯେମିତି କୁହନ୍ତି, ଦିଦି ଆପଣ ବେଳେବେଳେ ଶୋଧା ଶୋଧି ବି ଟିକେ କେୟାର କରନ୍ତୁ। ମାନେ ଶୋଧିବା ମାନେ କ'ଣ ଖରାପ ଭାଷା ନାହିଁ, ସେମିତି କିଛି ନାହିଁ, ମାନେ କମେଡ଼ି ୱେରେ ନା। ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ। ଆଉ ଦେଖନ୍ତୁ ଆଜିର ଏଇ ବ୍ଲଗ୍ରେ କ'ଣ ହେଇଛି କ'ଣ ନାହିଁ। ଯଦି ବ୍ଲଗ୍ ଭଲ ଲାଗେ, please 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 ସମସ୍ତେ ସମସ୍ତେ ଲାଇକ୍ ଆଉ କମେଣ୍ଟ ବହୁତ ସାରା କରନ୍ତୁ କି ମୁଁ ତାକି ମୁଁ ପଢ଼ିକି ପୁରା ଖୁସି ହେଇଯିବି, ଆପଣମାନଙ୍କୁ ସମସ୍ତେ ରିପ୍ଲାଏ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଦେଖିବା କ'ଣ ହେଉଛି।
ଜଣେ ଦିଅର ହେବେ, ସେ ଲେଖିକି ମୋ ସାହେବ ପେଟରେ ଛାଡ଼ି ଛକଠୁ ଅନାନ୍ତୁ। ଅମି ପ୍ଲସ ଲିଜା, ଏପଟେ ମୁଗମଣ୍ଡା। କିଏ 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 ଲେଖିଲା? କିଏ ଲେଖିଲା? ହଁ, ଜୟନ୍ତ। ଜୟନ୍ତ ଲେଖିଲା। ତୁ ପାଟି କଲୁନୁ। ଦେଖନ୍ତୁ, ଭାଇନାଙ୍କ ନା, ମୋ ନା, ମୁଗମଣ୍ଡା ସବୁ ଲେଖିକି ଛାଡ଼ିଛି ପିଲା। ହୁଁ, ଲେଖିକି ଗଲା, ତୁ ହଜିବୁନୁ, ତୋ ବାପା ବୋଉ ନା ତୋ ପେଟରେ ସବୁ ଲେଖିଦେଇଛି। ହେ ହେ।
ତ ଫାଇନାଲି ରେଡି ହେଇଗଲି, ଯିବି ମନ୍ଦିର। ଆଜି ଖାଲି ମୁଁ ସୁନା ମଣ୍ଡି ହେଇଛି। କବାଟ ତ ବୋଲେ ବିଲେଇ ଯିବା ଆସିବା ହଉଛି ନା, ମୁଁ ବାବୁ କୋକିଲକୁ ଭିତରେ ପୁରେଇବୁ।
ବାବୁଙ୍କୁ ମନା କରିକି ଯା।
ତାମାନେ ଏବେ ଗଲୁ ମନ୍ଦିର ରାମଚଣ୍ଡୀ। କହିଦେ, ଆମେ ରାମଚଣ୍ଡୀ ମନ୍ଦିର ଯାଉଛୁ। ଆମେ ରାମଚଣ୍ଡୀ ମନ୍ଦିର ଏବେ ଯାଉଛୁ। ବର୍ଷା ପାଗରେ ବର୍ଷା ବି ପୁରା ଆଜି ପୁରା କଣ୍ଟିନ୍ୟୁ ବର୍ଷା ସେମିତି ହଉଛି ହଉଛି ହଉଛି, ଜମା କମିବାର ନାହିଁ ନଉନି। ତ ବାବୁ ବି ଆସିଥାନ୍ତା ଯେ ତାକୁ ଟିକେ ଜ୍ୱର ଆସିଗଲାଣି, କାଲିଠୁ ଜ୍ୱର ଆସିଥିଲା, ସ୍କୁଲ ଯାଇଥିଲା। ତ ମୁଁ କହିଲି ନାଇଁ, ତାକୁ ନେବିନି, ବର୍ଷାରେ ଓଦା ହେବାକୁ ପଡ଼ିବ। ମୋ ଚୁଟି ବି ଆଜି ଭଲସେ ଶୁଖିନି। ତ ଚାଲନ୍ତୁ ମାଆକୁ ଦର୍ଶନ କରିଦେଇ ଆସିବା। ସବୁ ଭୋଗ କିଣିକି ରହିଛୁ, ବାକି ମନ୍ଦିରକୁ ଯିବା ଗଲେ ବର୍ଷା। କଣ ଧୂପକାଠି ବାସ୍ନା ବସିଗଲା। ତ ବର୍ଷା ସାଙ୍ଘାତିକ। ଆଉ ବର୍ଷା କେତେବେଳକୁ ଛାଡ଼ିବ? କେତେବେଳକୁ ଛାଡ଼ିଲେ ଯାଇକି ମା ପାଖକୁ ଯିବେ। ମାରି କହ, ପ୍ରଭୁ ଆଉ ଶୋଧିବିନି। ସେଇଠୁ ମୁଣ୍ଡିଆ ମାରି ବଡ଼ ପାଟିରେ କହ, ଆଉ ଶୋଧିବିନି। ହଁ, ଚାଲ, ଚାଲନ୍ତୁ ଏବେ ଯିବା।
ତ ଏଇଠି ଆସିକି ଏବେ ଦେଖନ୍ତୁ ମା ପାଖରେ ପହଞ୍ଚିଗଲି। ଏଇଟା ମାଆର ସଂକ୍ରାନ୍ତି ଦିନର ବେଶ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା କି ଏମିତି ଗୋଟେ କିଛି ଆଜି ଘଟିଗଲା ମନ୍ଦିରରେ, ଘଟିଗଲା, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଗଲେ ସେୟାର କରିବି। ମୋ ମନ ବି ବହୁତ ଖୁସି ଅଛି। ଦେଖନ୍ତୁ ଫୁଲଟା କେମିତି ଉଡ଼ି ଆଡ଼ିକି ପଡ଼ୁଛି। ତ କେହି ନଥିବା ଅବସ୍ଥାରେ ଏମିତି କିଛି ମୋତେ ସଂକେତ ମିଳିଗଲା, ଯାହାକି ମାନେ ମୋ ମନ ପୁରା ଖୁସି ତ ଟୋଟାଲ୍ ପୁରା ହେଇଗଲା। ମନରେ ଯାହା ଭାବିକି ଯାଇଥିଲି, ଭାବିଥିଲି କି କ'ଣ ପାଇବେ, ଆନ୍ସର୍ ମୋତେ ମିଳିବ ନା ନାହିଁ, ତ ସେଇଟା ବି ମିଳିଗଲା। ବାସ୍, ଆପଣମାନଙ୍କ ଆଗକୁ ସେଇଟା ସେୟାର କରିବି। ଆଶା କରୁଛି ଆପଣମାନେ ବି ସମସ୍ତେ ମା ଉପରେ ସେତିକି ଭରସା ରଖିବେ, ତାକୁ ସେତିକି ବିଶ୍ୱାସ ରଖିବେ। ମୁଁ କିଛି ଚାହେଁନି, ମୁଁ ଖାଲି ଚାହେଁ ଆପଣମାନେ ମୋ ମା ପାଖକୁ ଆସନ୍ତୁ ଆଉ ତାର ଆଶୀର୍ବାଦ ନିଅନ୍ତୁ। ଆଉ ଆଶୀର୍ବାଦ ସେତେବେଳେ ମିଳିବ ଯେତେବେଳେ ଆମେ ମନ ହୃଦୟରୁ ସବୁଠାରୁ ସାଫ ସୁତୁରା ଥିବା ନିହାତି। ତେଣୁ ଆସନ୍ତୁ ମାର।
ତାଙ୍କୁ ଗୋଟେ ଗାଡ଼ି ପୂଜା କରିକି ପିଲା ଗୋଟେ ବସେଇ ଦେଇକି ଏକୁଟିଆ ପଳେଇଛନ୍ତି। ଇଏ ଲୋକ ମା ସେମିତି ବଇଛି ଏକୁଟିଆ, କେହି କୁଆଡ଼େ ନାହାନ୍ତି। ମୋ ପିଲା, ମୁଁ କହୁଛି ମୁଁ ସାଙ୍ଗରେ ନେଇଯିବି ନା ନାଇଁ? ନିଏନି, ମୁଁ ନେବି। ବସେଇ ଦେଇକି ଗାଡ଼ି କାରଟା ନେଇକି ପଳେଇଲା କିନି। ମାନେ ଗାଡ଼ିଟା ନେଇକି ପଳେଇଥାନ୍ତି, ସିଆଡ଼େ କ'ଣ ହେଇଥାନ୍ତା ଅବସ୍ଥା? ତମେ ଯଦି ଯା, ମୁଁ ସେଇ ଯୋଗୁଁ ମୋ ପିଲା କାଖେ କାଖେ ନେବି, କାଖେ କାଖେ ଆଣିବି। ଆଇଥିରେ ରଖିପାରିବନି। ସେ ସେଇଠି ବଇଛି। ବୋଉଲୋ ମୋ ଛାତି ଆଡ଼କୁ ହେଇଗଲା। ମୁଁ ସେଇ ଯୋଗୁଁ ମୋ ସାଙ୍ଗରେ ଯିବୁ, ବାପା ସାଙ୍ଗରେ ଯିବୁନୁ। ସବୁ ତକ ଭେବଳା। କହୁଛି କାର ନେଇକି ଆପା ପଳେଇଲା। କସି ଆଇଲେନି, କାଲି କଥାବାର୍ତ୍ତା କରୁଛ ତମେ।
ଦୌଡ଼ି ବାପା ଖାଇବ। ସେ ସେମିତି ବଇଛି ଦେଖିଲ। ଭଗବାନ, ମୁଁ ସେଇ ଯୋଉ କହୁଥିଲି ଆସିଲି, ମୁଁ କହିଲି ମୁଁ କାଖେଇକି ନେଇଯିବି ମୋ ପିଲାକୁ, ନା ନାଇଁ ନାଇଁ ନା ନା, କଣ ହେଇଥାନ୍ତା? ଦୌଡ଼ିଛି କାଳେ ଦେଖନ୍ତୁ ଖାଲି ପାଦରେ। ତ ଏବେ ଦେଖନ୍ତୁ ଟାଇମ୍ ଆସିକି ହେଇଗଲାଣି ମାଲୋ 2:30 ହେଇଗଲାଣି। ତାପରେ ଏବେ ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିକି ଭଗବାନ, ବିଲେଇଟା ମୋ ଦେଖ ପଛ ଛାଡ଼ୁନି। ମୁଁ ଆସିବି ମାନେ ସେ ଦିନ ସାରା ସେ ବିଲେଇ ମୋ ପଛରେ ସେମିତି ଘିରି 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 ହଉଥିବ କୁକୁର ଛୁଆ ଲେଖେ। ତ ଅନେଇକି କହିକି ଯାଇଥିଲି ନଡ଼ିଆ କୋରେଇ ଦେବୁ, ମୁଁ କହିଲି ରଶ୍ମିତା ଟିକେ ନାକୁ ପିଠଉ ବନେଇ ଦେଇଥିବୁ, ସେ ବନେଇନି। ଖାଲି ଡାଲମା ଭାତ ଖାଇବାକୁ ପଡ଼ିବ ଆଜି, ଆଉ କ'ଣ କରିବା। ତ ମୁଁ ଯାଉଛି ସାଲାଡ଼ ବନେଇଦେବି, ଭାଇନା ଖାଇବେ। ତ ଆପଣମାନେ ସବୁ ଖାଇସାରିବେଣି ନା? ଆମେ ଖାଇନୁ, କ'ଣ କରିବୁ, ଖାଇବା ଏବେ। ଆଉ କୋଉଠି କ'ଣ ହେଇଛି ଲୋ? ରେଡ଼ି କରିଦେଲି ସାଲାଡ଼। ଆଜି ତ ସଂକ୍ରାନ୍ତି, ତ ପିଆଜ ତ ପଡ଼ିବନି। କାକୁଡ଼ି, ଟମାଟୋ, ଗାଜର, କଞ୍ଚା ଲଙ୍କା, ଲୁଣ ଟିକେ, ଲେମ୍ବୁ। ଆଜି ଖାଲି ଭାତ, ଡାଲମା, ସାଲାଡ଼ ହିଁ ଖିଆ ହେବ। ପିଠଉ ମୁଁ ଥିଲେ ବନେଇ ଦେଇଥାନ୍ତି, ମୁଁ ପଳେଇଲି, ମୁଁ ଆଉ ତାକୁ ବି ଇଏ କରିପାରିଲିନି। ବନେଇ ଦେଇଥିଲେ ବଢ଼ିଆ ପିଠଉ ହେଇଥାନ୍ତା, ନଡ଼ିଆ ପିଠଉ। ତ ଯଦି ନଡ଼ିଆ ପିଠଉ 4ଟା ବେଳକୁ ହେବ ଯଦି ବନେଇଦେବି, ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି କି ଆପଣମାନେ 4ଟା ବେଳକୁ ଆଜି ବୋଧେ ଭେଜ୍ ରୋଲ୍ ବନେଇବାର ଅଛି, କାହିଁକିନା ଆଜି ଜନ ବର୍ଥଡ଼େ ଅଛି ନା, ତ ପୁପୁନ ହେରିକା ବୋଧେ ଆସିବେ। ତ ସେ ଆସିଲେ ସେ କହିଥିଲା ଦିଦି ମୁଁ ଗଲେ ଭେଜ୍ ରୋଲ୍ ଖାଇବି, ତ ବନେଇବି ବୋଧେ। ତ ନଡ଼ିଆ କ'ଣ କରିବି ଭାବୁଛି ଫ୍ରିଜ୍ରେ ଥୋଇଦେବି, କାଲି ବନେଇବି ନହେଲେ। ଆଉ ଚଲନ୍ତୁ, ହେଇଗଲା। ଆସନ୍ତୁ, ଡାଲମାଟା ଆଜି ପୁରା ବେକାର ଲାଗୁଥିଲା। ମୁଁ ବନେଇଥିଲି କ'ଣ, ମୁଁ ବନେଇକି ଗଲି ମନ୍ଦିର, ଆଉ ରଶ୍ମିତା କହିଲା ନାନୀ ତମେ ମସଲା ଦେଇକି ଡାଲମାଟା ବନାଅ। ତ ଆମେ ଏବେ 2 ଦିନ ତଳେ ବନେଇଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ବନେଇଥିଲି, ମୁଁ ସେମିତି ବନେଇଛି, ବାକି ମୁଁ ସେଥିରେ ଟିକେ କରି ପାଉଡ଼ର ପକେଇନି, ଗରମ ମସଲା ପକେଇନି, ଜିରା ପାଉଡ଼ର ପକେଇନି, ବାସ୍ ଖାଲି ଟିକେ କ'ଣ କହିଲେ ଧନିଆ ପାଉଡ଼ର ପକେଇ ଦେଇଛି, ବାକି ଟମାଟୋ ଏମିତି ସବୁ ଟିକେ ଦେଇକି କରିଦେଇଛି। ଆଉ ଡାଲମାଟା ଆଜି ଜମା ଭଲ ଲାଗିଲାନି, ସିଜାଣିଆ ଲାଗିଲା। ଭାଇନା ତ ଯେଉଁ ପାଟି, ପରିବା ଗୁଡ଼ା କିଣି ଆଣୁଛି, ଘାଣ୍ଟିକି ଥୋଇ ଦେଉଛି, ଘାଣ୍ଟିକି ଥୋଇଦେଲା। ଡାଲମାଟା ଆଜି ଏମିତି କ'ଣ ଲାଗୁଛି। ତ ଆଜି ଖାଇବାଟା ଏତେ ଶାନ୍ତି ହେଲାନି, ଭଲ ଲାଗିଲାନି। ତ ଆସିଲା ପରେ ଏଇଠି ସବୁ ସାହେବ, ଶେଖର, ଏଇଠି ସମସ୍ତେ ଆମରି ପାଖରେ। ହଁ, ବାବୁ ବି ଅଛି। ତୁ ଲଙ୍ଗଳା ହେଇଛୁ, ତୁ ଆସିବୁନି ଏବେ। ତ ଏଇଠି ମୁଁ ଯାଉ ଟିକେ ରେଷ୍ଟ ନେଇଯିବି, ରେଷ୍ଟ ନେଇକି ଆମମାନେ ବହୁତ ଜଲ୍ଦି ଦେଖା ହେବା। ତ ଏବେ ଟାଇମ୍ ଆସିକି ହେଲାଣି 5ଟା, 5:30 ହେଲାଣି। ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ କ'ଣ କହିବି, ପୁରା ଅନ୍ଧାର, କିଟି ବିଟି ଅନ୍ଧାର ହେଇକି ପୁରା ଆକାଶ ଥିଲା। ଏବେ ଟିକେ ଫାଙ୍କା ଫାଙ୍କା ହେଲା, ଆଉ କରେଣ୍ଟ ତ ନଥିଲା ଏଇଠି, ଏବେ କରେଣ୍ଟ ଆସିଲା। ଆଉ ମୋ ମନଟା ଆଜି ଦେଖ, ମୋ ନଖ ଭାଙ୍ଗିଗଲା। କେମିତି ଭାଙ୍ଗିଲା, କେମିତି ଭାଙ୍ଗିଲା ନଖ, କେମିତି ଚୁଟି ସଫା କରିଥିଲି, ଏମିତି ପୋଛୁ ପୋଛୁକା ନଖରେ ଭର୍ତ୍ତି କରିକି ଗାମୁଛା ପକେଇକି ଗୋଟେ ନଖ ଭାଙ୍ଗିଗଲା। ତ ଭେଜ୍ ରୋଲ୍ ବନେଇବି ଯିବୁ ବୋଲି ଯେ ସେ ଯୋଉ ଝିନଝଟ କାମ ସେଗୁଡ଼ା ଟିକେ। ତାପରେ ଆଜି ମୋ ଜନ୍ମଦିନ ଯେ କେକ୍ ବେକ୍ ବି କଟା ହେବାର ପ୍ଲାନିଂ ଅଛି। କେକ୍ ବେକ୍ ପର୍ଯ୍ୟନ୍ତ ଆସିନି, ଆସିଲେ ଜାଣିବେ କି କଟା ହବ ବୋଲି।
ବର୍ଷାରେ କିଏ କୁଆଡେ ଯିବ ଆଣିବାକୁ?
ବର୍ଷାରେ କୁଆଡ଼େ ଯିବ? ଭାଇନା ତ ମଣିଷ ପିଲା ହେଇଛି ଯେ ହଁ ସୁଟ୍ କିଣି ସେ ଖୁସିରେ ପଳେଇବେ। ମୁଁ ଯୋଉଠୁ କହିଲି ଆଜି ଜନ୍ମଦିନ କେକ୍ କଟା ହବ ନା, ବେଉ ତ ସରୁନି, ବେଉ ତ ସରୁନି। ତାପରେ ତାଙ୍କୁ ବି ଜ୍ୱର ହଉଛି, ଏମିତି କହିଲେ। ମୁଁ କହିଲି ହଉ, ଯେମିତି ଯାହା ବି ହଉ, ଯୁଆଡ଼ୁ କେକ୍ କଟା ହିଁ ହବ, ଟ୍ରାଏ କରିବି, ଯଦି ନ ହେଇପାରିଲା କାଲି କଟା ହବ। ଆଉ ଏମିତି ମନଟା ଭଲ ଲାଗୁନି। ବର୍ଷାଟା ଟିକେ ଛାଡ଼ିଲେ ମଣିଷ ଗୋଟେ କିଛି ଗୋଟେ ଭଲସେ କରିପାରନ୍ତା। କରେଣ୍ଟ ବି ରହିଲେ ସବୁ କିଛି ହେଇପାରିବ ନା ଝିଅ। ଆମେ ଯାଉଛୁ, ଭାବୁଛୁ ଭେଜ୍ ରୋଲ୍ ବନେଇବୁ ବୋଲିକା, ବାକି ପନିର ନାହିଁ, ପନିର ନାହିଁ।
ଆମକୁ ବି ଭୋକ ଲାଗିଲାଣି।
ଆଉ ଯାଇଥିଲି ସିନା ସବୁ ସିଆଡ଼ୁ ଆଣିଥାନ୍ତି ପନିର। ପନିର ତ ସେଦିନ ଦେଖିଲୁ ରଶ୍ମିତା କେତେ ପନିର ଆସିଲା।
ମୁଁ ପନିର ନହେଲେ ଚଳିବ, ପନିର ଦରକାର ନାହିଁ।
ହଁ, ପନିର ଦରକାର ନାହିଁ।
ସବୁ ଯାକ ଖାଇବା ନଷ୍ଟ କଲା।
ସେଦିନ ପନିର କିଛି ସବୁ ତ ଜନ୍ ଖାଇଲା ପନିର ଗୁଡ଼ା।
ହଁ, କଣ ହେଇଛି ତାଙ୍କର?
ପନିର କେହି ଖାଉନାହାନ୍ତି। ପନିର ଭଲ ଖାଲି ଗନ୍ଧଉଛି ମତେ ବି।
ପନିର ଆମର ଭଲ ନୁହେଁ। ତା ଜାଗାରେ ବଡି 4 ପ୍ୟାକେଟ ପକେଇଦବା, ଆମେ ଖାଇଦବୁ।
ସେ ମାନେ ସୋୟାବିନ୍ ଖାଇବାକୁ ରଶ୍ମିତା ଆଉ ମୋ ବାବୁ
ବାବୁ କମ ଟିକେ।
ରଶ୍ମିତା ବେଶୀ, ରଶ୍ମିତା କଡ଼େଇ ସୋୟାବିନ୍ ଖାଇଦବ।
ହଁ, ଖାଇଦେବି ସତ ତ।
ଆରେ କହୁଛୁ ଚିକେନ
ମତେ ଚିକେନ ଯଦି ସବୁଦିନ କରିଦବ ମୁଁ ଚିଟା ହେଇଯିବି। ସୋୟାବିନ ବଡି ଯଦି ମତେ ତରକାରୀ କରିଦବ ମୁଁ ଜମା
ମାନେ କଞ୍ଚା ସୋୟାବିନ୍ ବି ସେ ଚୋବେଇ ଖାଇଦଉଛି, କଞ୍ଚା ସୋୟାବିନ୍। ଫୋନ୍ ଆସିଲା। ତ ଆପଣମାନଙ୍କୁ କହିଲି କି ମୁଁ ରୋଲ୍ ବନେଇବି, ପୁଣି ମୁଡ୍ ଚେଞ୍ଜ ହେଇଗଲା।
ପୁରୀ ତରକାରୀ ବନେଇଦେବୁ। ତ ପୁରୀ ସେଥିପାଇଁକା ଦେଖନ୍ତୁ ଏଠି ବେଲାବେଲି କରୁଛି, ରଶ୍ମିତା ସେଠି ଛାଣୁଛି। ମୁଁ କହିଲି ଝିଅ ମୁଁ ବେଲି ଦେବି, ତୁ ଛାଣିଦେ। ଏ ଛୁଆଙ୍କ ହାଉ ହାଉରେ କୁହନ୍ତୁନି, ଏତେ ପରିଶାନ କରୁଛନ୍ତି ଏ ଛୁଆ ଗୁଡ଼ାକ। ମାନେ ଭୋକ ହେଲାଣି 5-4ଟା ବେଳକୁ, କିନ୍ତୁ ଖାଇବି ଖାଇବି ବୋଲି କ'ଣ କରିକି ଖାଇବୁ ବୋଲି କିଛି ହେଲାନି। ଏତେବେଳେ ହେଲାଣି, ଆଉ କ'ଣ ଖାଇବୁ କହିଲେ ଏକାବେଳେ ରାତିରେ ଖାଇକି ହିଁ ଶୋଇବା ପୁରୀ ତରକାରୀ। ତ ସେଥିପାଇଁ ପୁରୀ ବନେଇଛି। ପୁରୀ ଏତିକି ଦେଖିକି ମୋ ଦେହ ମୁଣ୍ଡ ମୋର କ'ଣ ହେଲାଣି, ମାନେ ମୋତେ ବାନ୍ତି ବାନ୍ତି ଲାଗିଲାଣି। ମୁଁ ଜମା ବି ପୁରୀ ଖାଏନି ତେଲ ଜିନିଷ ଗୁଡ଼ା। ଆଉ ତ ମୁଁ କହିଲି ହଉ ଟିକେ କରିଦେବା, ଆଉ କ'ଣ କରିବା। ତ ଚାଲନ୍ତୁ ମୁଁ ପୁରୀ ବନେଇ ଦେଇକି ରଶ୍ମିତା ସେ ପୁରୀ ଛାଣୁଛି, ଛାଣିଦେବ। ଆମର ତ ରୋଷେଇବାସ ସରିଲା ପରେ ଆମେ ଜନ୍ମ ବର୍ଥଡେ ସେଲିବ୍ରେଟ୍ କରିବା। ଆଉ
ତ ଏବେ ଚାଲନ୍ତୁ, ଏବେ କ'ଣ କରିବା। ଶୁଭ ସନ୍ଧ୍ୟା ପୁଣି ଥରେ ଆପଣମାନଙ୍କୁ। ଯେହେତୁ ଆଜି ଜନ ବର୍ଥଡେ, ତ ଆମେମାନେ କେକ୍ କଟିଂ କରିବା ହେଲା। ତ କେକ୍ ଆସିଯାଇଛି, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ କେକ୍ଟା। ମୋ ଜନ୍ ପାଇଁ କେକ୍ ଆସିଛି, ଭଲ ଲାଗୁଛି ନା ବାବୁ? ଟିକେ ଚିରିଲୁ। କେକ୍ ତ ପୁରା ଭଲ ଅଛି। ଆଉ କ'ଣ? ତ ଏବେ ଆମେ ସମସ୍ତେ ଏକାଠି ହେଇଛୁ, ଜନ୍ କେକ୍ କଟା ହବ। ବାକି ଜନ୍ ଆସିନେ ଦୁଷ୍ଟ ଆସିଲେ କ'ଣ ହବ ଜଣା ନାହିଁ। ଆଉ ରିଙ୍କୁକୁ ଫୋନ କରିଥିଲି, କହିଲି ତୁ ଆସେ, ଆମେ ମିଶିକି ସମସ୍ତେ କାଟିବା। ରଶ୍ମିତା ଆସେ। ତ ଆମ ଜନ୍ ଆଜି ଜନ୍ମଦିନ, କିନ୍ତୁ ଭାଇନା ନାହାନ୍ତି। କାହା ଜନ୍ମଦିନରେ ତ ଭାଇନା ରହୁନାହାନ୍ତି, ଜନ୍ ଜନ୍ମଦିନରେ କ'ଣ ରହିବ? ତ ଆପଣମାନେ ସମସ୍ତେ ପ୍ଲିଜ ମୋ ଛୁଆକୁ ୱିଶ କରିବେ କି ସେ ସବୁବେଳେ ସୁସ୍ଥ ରହୁ, ବାସ୍ ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ତାକୁ ଆଣିବା, ଆଣିକି କେକ୍ ଦେଖିବା କେମିତି କ'ଣ କାଟୁଛି।
ହାଏ।
ଭାଇ ଆସିଗଲା। ମୋ ତା ମୁଣ୍ଡ ଲଗେଇଦେଲୁ ନା।
କୋଲୁଆ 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 କୋଲୁଆ।
ଦେଖେଇବନି, ଦେଖେଇବନି, ଦେଖେଇବନି।
ମଣିଷଟା କଣ ରେ ଏ ଉତ୍ତୁପାତିଆଟା।
ଏଇଟା ରୁମରେ ପଡିବ।
ମୋର ଇଏ କରିଦେଲା।
ଜଲ୍ଦି କାଟିଲ ଆଗ।
ଉତ୍ତୁପାତିଆ ଟୋକା, ଜନ୍ମ ହେଇଛୁ ତୁ ଆଜି। ଆସେ ଚେର।
Happy birthday to you. Happy birthday to you.
ଓହୋ ଗଲା।
Happy birthday to you. Happy birthday to you.
ଓ ଭାଇ, କେକ୍ ଖାଇବା।
ହଉ ତ ନାଇଁ ଛାଡ଼ିଦିଅ।
ନାଇଁ ତ ଫାଇନାଲି ମୋ ଜନ୍ ମନେଇଲା ବର୍ଥଡେ। ଦେଖନ୍ତୁ କି ଉତ୍ପାତ, କି ଉଚ୍ଛନ୍ନ। ଆର ବର୍ଷ ବାହା କରିବି। ତ ତାର ଆଉ କଣ କରିପାରିବୁ, ବେଶୀ କିଛି କରିପାରିବୁନୁ। ଏ ଯୋଉ ରେଟ୍ରେ ଉତ୍ପାତ ହଉଛି। କେକ୍ ଖାଇବ? ତାକୁ ଖୁଆଇଦେ ଟିକେ ସମସ୍ତେ।
ଖାଇଦିଅ।
ଆଉ ସେଥିରେ କେକ୍ ଥୋଇବନି।
ହାତ ଧୁଅ।
ସବୁ ହାତ ଧୋଇବ। ମୋ ଧନ, ମୋ ଧନକୁ ପୁରା ମୋ ପୁଅ କାଟିବାର, ମୋ ପୁଅ କାଟିବାର ବାକି ଥିଲା ସାବୁନ କାଟିବାର।
କାଟ।
ଆଉ କେତେ ଗେଲୁ କରିବେ ଏ
କାଲି ମରିବ, କାଲି ମରିବ। କାଲି କଟା ହବ ମୋଟା।
ଛାଡ଼ିଦିଅ, ଛାଡ଼ିଦିଅ।
ଯିବୁ ଏଠି ରହିବୁ ଛାତ ଉପରେ? ଛାତ ଉପରେ ଚାଲ, ଛାତ ଉପରେ ଯିବୁ।
ଆମେ ଏରା ଖାଇବା।
ଖାଇବା ଆମେ।
ଆଉ କିଏ?
ଭୋକ ହେଲାଣି, ଖାଇବ।
ଖାଅ ଖାଅ।
ଏତେ ନୁହଁ ଯେ, ଏତେ ନୁହଁ, ଏତେ ନୁହଁ। ପୁଅ ଇଏ କିନ୍ତୁ ସେକେଇ ନୁହଁ।
ସାବୁନ ଖାମୁ। ବାବୁ ଖା।
ରିଙ୍କୁ, ଆଉ ଖାଇବୁ? କାଟିଦେବି। ଆଉ ଟିକେ ଖାଇବୁ? କାଟିଦେବି। କୋଉ ପଟ ଫ୍ଲାୱାର ପଟ କାଟିବି? ରହ ରହ, ନେ ନେ ଯା।
ବେଗୁନ କାହିଁ ଭଲ କ୍ରିମ ଅଛି।
ଏବେ କେକ୍ କଟିଂ ପରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ପୁରୀ ତରକାରୀ। ମୋ ଜନ୍ମଦିନରେ ମୁଁ ପୁରୀ ତରକାରୀ କେତେବେଳେ କରିନି କାହା।
ତେବେ ଆମେ ଦି ଜଣ ଯାକ ଖାଉଛୁ। ଆଜି ସନ୍ଧ୍ୟା 7ଟା 8ଟାରେ ଆମେ ଖାଇଲୁ।
8ଟା।
କେକ୍ କଟିଂ ସରିଗଲା ତ ଖାଇଦେଲୁ। ଆଉ ଭାଇନା ହେରିକା ଆସିଲେ ଖାଇବେ। ଯୋଉ ତରକାରୀ ନେବୁ ଆଉ ଖାଦୁ, ମୁଁ ଖାଇବିନି ତରକାରୀ ଫରକାରୀ କିଛି। ମୁଁ ତମକୁ ଖାଇସାରି ତ ଦେବି ନାଇଁ। ଆଁ ଦେବୁ।
ଆଉ
ହଁ, ଆମର ଖାଇବା ଟାଇମ୍ ହେଇନି, 11ଟା 11:30। ଯେହେତୁ ସେ ପୁରୀଟା ଖା, ଫୋପାଡ଼ି ମୁଁ ମାରିଦେବି ତତେ।
ତ ଏଇଠି ଆମେମାନେ ସମସ୍ତେ ଖାଇକି ଏଇଠି ଟିକେ ଗଡୁଛୁ। ରିଙ୍କୁ ଯିବ ହରି କହୁଥିଲା ଯେ ମୁଁ କହିଲି ହଉ ଆଉ ଟିକେ ଯାଉ ଯିବୁ। ତ ଆଜି ମୋ ଜନ୍ମଦିନ ତୋତେ କେମିତି ଲାଗିଲା?
ବହୁତ ବଢିଆ ଲାଗେ।
ହଁ, ତୁ ଗୋଟେ ଟେଣ୍ଟ ଫେଣ୍ଟ ଆସିକି ବାଡ଼େଇଥାନ୍ତା, ବହୁତ ବଢିଆ ଲାଗିଲା।
ଭଲ ଲାଗେ।
ଆଉ ଜନ୍ମ କେତେ ବର୍ଷ ହେଲା କହିଲୁ ପୁଅ?
2 ବର୍ଷ ପରା।
ହଁ। ତ ଏବେ ସେମାନେ ପଳେଇଲେ, କିଏ ରିଙ୍କୁ ପଳେଇଲା। ଏବେ ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଜଷ୍ଟ ଟିକେ ଲୁଗାପଟା ଚେଞ୍ଜ କରି ଗାଧେଇ ପାଧେଇ ଆସିବି, ତାପରେ ଆପଣମାନଙ୍କ ସହ ଦେଖା ହେବି। ତ ବ୍ଲଗ୍ ଏଣ୍ଡ କରିବି କେତେବେଳକୁ କ'ଣ କିଛି ଜାଣିନି। ଭାଇନା ବି ଆସିଗଲେଣି, ଅଧଘଣ୍ଟା ହେଲାଣି ଦୋକାନରୁ। ଆଜି ଭାରି ଟାୟାର୍ଡ଼ ଲାଗୁଛି। ଆଜି ଟାୟାର୍ଡ଼ ଏତେ ଲାଗୁଛି କାହିଁକି କହିଲେ, ଛୁଆ ଗୁଡ଼ାଙ୍କ ପଛରେ ଗୋଡ଼େଇ ଗୋଡ଼େଇ, ତାପରେ ବର୍ଷା ହେଉଛି ନା, ଆଜି ବି ବହୁତ କାମ ଲାଗିଲା। ତାପରେ ଇଭିନିଂରେ ବି ଆମେମାନେ ପୁରୀ ତରକାରୀ ହେରିକା ବନାବନି କରିଲୁ। କରି ବେଶୀ ହେଲା ଛୁଆଙ୍କ ପାଇଁ, ଆଉ କିଛି ନାହିଁ। ତ ଆଜି ଦେଖନ୍ତୁ, ଆସିକି 11ଟା 11:30 ରାତି ହେଲାଣି, ମୁଁ ଏପର୍ଯ୍ୟନ୍ତ ଲୁଗା ପିନ୍ଧିକି ରହିଛି। ମୋତେ ଲୁଗା ପିନ୍ଧିବା ପାଇଁ ବହୁତ ହି ଭଲ ଲାଗୁଛି। ଆଉ ଭିଡ଼ିଓରେ ଲୁଗା ପିନ୍ଧିକି ଆସିଲେ ହିଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଟିକେ ମିଳୁଛି। ତ ବହୁତ ଜଣ ଭାବୁଥିବେ କି ଦିଦି ଡ୍ରେସ୍ ପିନ୍ଧିକି, ନାଇଟ୍ ପିନ୍ଧିକି ଆସୁଛନ୍ତି ଭିଡ଼ିଓ। ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ବେଳେବେଳେ ଯେଟା ପିନ୍ଧି ଦେଉଛି, ହଉ ଠିକ୍ ଅଛି ପିନ୍ଧିଦେଇଛି ତ ବ୍ଲଗ୍ଟା ବନାଉଛି। କିନ୍ତୁ ମୋତେ ଲୁଗା ପିନ୍ଧିକି କଟନ୍ ଶାଢ଼ୀ ହଉ ବା ନିଜକୁ ଭଲସେ ସଜାସଜି କରି ରେଡ଼ି ହେଇକି ଠିକ୍ସେ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ଭଲ ଲାଗେ। ମୋତେ ଏମିତି ଟିକେ ଆସିବା ପାଇଁ ଭଲ ଲାଗେନି। କିନ୍ତୁ ଦେଖୁଥିବେ ମ୍ୟାକ୍ସିମମ୍ ମର୍ଣ୍ଣିଂ ଟାଇମ୍ଟା ମୁଁ ପୁରା ସେମିତି ସିମ୍ପଲ୍ ସିମ୍ପଲ୍ କ'ଣ, ମୁଁ ଏମିତି ବି କିଛି ଲଗାଏନି, ସେମିତି ଯାହା ଯେମିତି ବାଇଣୀ ଭୁତୁଳି ହେଇକି ପଳେଇ ଆସେ। ଗୋଟେ ଦିନ ଯାକ ଚେଷ୍ଟା କରୁଥାଏ କି ବ୍ଲଗ୍ରେ, ଆଉ ମୁଁ ନିଜେ ଯେତେବେଳେ ମୁଁ ପିନ୍ଧି ଲଗେଇକି ରହିଥାଏ ନା, ମୋତେ ବ୍ଲଗ୍ଟା ବନେଇବା ପାଇଁ ବହୁତ ଆଗ୍ରହ ଲାଗେ, ବହୁତ ଖୁସି ଲାଗେ। ତ ଯେତେ ଯାହା ଦୁଃଖ ଥାଉ କିଛି ଜଣାପଡ଼େନି। ତ ଆଜି 11ଟା ରାତି ହେଇଗଲାଣି, ମୁଁ ନୂଆ ଲୁଗାଟେ ପିନ୍ଧିକି ସେମିତି ଆଜି ଦିନ ସାରା ରହିଛି। ଏବେ ଯେମିତି ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ପୁରା ଫାଷ୍ଟରୁ ରାତି ପର୍ଯ୍ୟନ୍ତ ମୁଁ ମ୍ୟାକ୍ସିମମ୍ ଲୁଗା ପିନ୍ଧିକି ରହୁଛି, ମୋତେ ଭଲ ଲାଗୁଛି। ବହୁତ ଟାୟାର୍ଡ଼ ଲାଗୁଛି। ଜନ କେକ୍ ବେକ୍ କଟାକଟି ସରିଗଲା। ତ ସରିଗଲା ପରେ ଆମେମାନେ ସେଠି ଖାଇ ଦେଇଥିଲୁ ସମସ୍ତେ ମିଶିକି। ତ କ'ଣ କହିବି ଆପଣମାନଙ୍କୁ, ପୁରୀ ତ ମୋତେ ଜମା ବି ଭଲ ଲାଗେନି, ତେଲ ଜିନିଷ ଗୁଡ଼ାକ। ତ ପୁରୀ 2ଟା ଖାଇଛି, ମାତ୍ର 2ଟା ପୁରୀ ଖାଇଛି। ମୋତେ ବଡ଼ ଅଜବ ଲାଗୁଛି, ମାନେ ଏମିତି ଲାଗୁଛି କି ଯେମିତି ମୁଣ୍ଡ ଭିତରକୁ କିଏ ହାମରରେ ପିଟୁଛି, ଏତେ ବିନ୍ଧା ହେଉଛି। ମାନେ ଟିକେ ତେଲ ଜିନିଷ କିଛି ଖାଇଦେଲା ମାନେ ମୋର ପୁରା ଦେହ ପୁରା କେମିତି କେମିତି ହେଉଛି ଲାଗୁଛି, ଏଠି ସେନ୍ସଲେସ୍ ହେଇଯିବି, ଝାଇଁ ଝାଇଁ ଲାଗୁଛି, ବାନ୍ତି ମଡ଼ଉଛି। ଆଉ ତାପରେ ମାନେ କିଛି ଭଲ ଲାଗୁନି। ମୁଁ ମୋର ରାତିରେ ନା ଯଦି ସଜ ଭାତ ହଉ, ନହେଲେ ସିମ୍ପଲ୍ ରୁଟି, ଖାଲି ରୁଟି, ତେଲ ଫେଲ ବାଜିବନି ସେଥିରେ, ସେଇ ରୁଟି ଭଜା କି ସନ୍ତୁଳା ଯାହା ଟିକେ ଖାଇଲେ ମୋତେ ଶାନ୍ତି। ମୋ ଦେହ ଜମା ବି ସେଇ ସବୁ ଜିନିଷ, ଏବେ ଖାଇବା ଜିନିଷ ତେଲ ଫେଲ ଗୁଡ଼ା ଜମା ମୋ ଦେହ ଗ୍ରହଣ କରିପାରୁନି। ଆଉ ସେଥିପାଇଁକା ତାପରେ ବି ଆମିଷ ଫାମିଷ ଆଉ ଖିଆ ଖିଇ ନାହିଁ, ଆଉ ଦେହଟା ଜମା ରିସିଭ୍ କରୁନି ଟିକେ ତେଲ ଫେଲ ଜିନିଷ ଗୁଡ଼ାକ। ଆଉ ତେଲ ଫେଲ ବି ନ ଖାଇବାଟା ଭଲ। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି ହେଭି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମୁଁ, ତେଣୁ ହଁ ମୁଁ ଖାଇବିନି, ତୁ ଖାଇବୁନୁ? ଭାଇନା ପାଇଁ ହେଲେ ଆଣିଦେଉନି ଟିକେ, ଏଠିକି ଆଣିଦେ, ମୁଁ ନେଇକି ଦେଇଦେବି। ତ ରଶ୍ମିତା ଶୋଇଥିଲା, ତାକୁ ଅନେକ ଦେଇଦେଲୁ ଖାଇବାକୁ, ତ ଅନେକ ଟିକେ ଖାଇବାକୁ ଦେଇଦେବ। ଏମିତି ହେଇକି ଆଜିର ଦିନଟି ଏମିତି କଟିଲା। ଆଉ ପାର୍ଟ 1 ବ୍ଲଗ୍ଟା ତ ଆପଣମାନେ ଦେଖିଦେଇଥିବେ, କେଉଁ ପଇସା ଗଣା ଯାଏଁ ଯାଇଥିଲା ନା ସେଇଟା, ଆଉ ସେଇଠୁ ତାପରେ ଆପଣମାନେ ଏଇ ବ୍ଲଗ୍ରେ ଦେଖିଥିବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି। ଆଉ ବାକି ବହୁତ ଜଣ କହିଛନ୍ତି କି ଦିଦି ସେଇ ଯେଉଁ ବ୍ଲଗ୍ରେ, ପୂର୍ବ ବ୍ଲଗ୍ଟାରେ, ଦିଦି ଆପଣଙ୍କ ସଂସ୍କାର ଯେମିତି ଅଛି, ଆପଣଙ୍କ ଛୁଆମାନେ କେବେ ବି ଆପଣଙ୍କ ସ୍ନେହରୁ ମୁକୁଳି ପାରିବେନି। ବାସ୍ ସେଇ କନଫିଡେନ୍ସ ମୁଁ ଚାହେଁ ସବୁବେଳେ ଆପଣମାନଙ୍କର ରହୁ। ଆପଣମାନେ ସବୁବେଳେ ମୋତେ ଏମିତି ପଜିଟିଭ୍ କମେଣ୍ଟ କରନ୍ତୁ, ଆଉ ମୁଁ ବି ପଜିଟିଭ୍ ରୁହେ। ମୁଁ ଗୋଟେ ଟୋଟାଲି ନେଗେଟିଭ୍ ମଣିଷ ଥିଲି, କେଜାଣି କେମିତି ସବୁ ବଦଳିଗଲା ମୋ ଲାଇଫ୍ରେ, ସବୁ ଚେଞ୍ଜ ହେଇଗଲା ମୋ ଲାଇଫ୍ରେ। ନା ରାଗ ରୁଷା ଅଭିମାନ, ନା କାହାଠାରୁ କିଛି ପାଇବାର ଆଶା, କିଛି ନାହିଁ। ମୋତେ କିଏ ଶହେ ଗାଳି କଲେ ବି ମୁଁ ଆଉ କିଛି ହେଉନି। ମୋତେ ରାଗିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ରାଗି ପାରୁନି କାହା ଉପରେ ବି। ଆଉ ମୋତେ କିଏ କେତେ ବି ଇରିଟେଟ୍ କରନ୍ତୁ, ମୁଁ ଜମା ବି ନାହିଁ। ସବୁ ବଦଳିଗଲା ମୋ ଲାଇଫ୍ରେ। ମୁଁ ସବୁ ଏବେ ଭାବୁଛି କି ମୁଁ ନିଜକୁ କେତେ ବଦଳାଇ ଦେଲି, ମୁଁ କେତେବେଳେ ବଦଳିଗଲି ମୁଁ ଜାଣିପାରିଲିନି। ବହୁତ ଲୋକ ଅଛନ୍ତି ବହୁତ କିଛି ଆଚିଭ୍ କଲା ପରେ ସେ ବଦଳେଇ ଦିଅନ୍ତି, ମାନେ ବହୁତ ଇଗୋ ହେଇଯାଏ, ବହୁତ ଇଏ ହେଇଯାଏ, କିନ୍ତୁ ମୁଁ ସେମିତି ହେଇନି। ମୁଁ ଝୁକି ଗଲିଣି, ମାନେ ପୁରା ନଇଁ ଗଲିଣି, ନମ୍ର ହେଇଗଲିଣି। କେତେ ରାଗ ଥିଲା ମୋର, ଯାହାକୁ ଯାହା ଫଟାସ୍ କିନା ମୁହଁରେ କହିଦେଉଥିଲି। ଏବେ କହିବା ପୂର୍ବରୁ 10 ଥର ଭାବୁଛି, ନାଇଁ କହିବିନି, କହିଲେ କଷ୍ଟ ହେବ, ଯଦି କହିଦେବି ସେ କଥାଟା ଖସିଯିବ, ପୁଣି ରିଟର୍ନ କରିକି ଆଉ ଆଣିପାରିବିନି। ତ ଏମିତି ହେଇକି ବହୁତ ସାରା ଲାଇଫ୍ରେ ଚେଞ୍ଜ ହେଲା। ଯେମିତି ଆପଣମାନେ ଦେଖିଥିବେ, ରଶ୍ମିତା ସବୁବେଳେ କହୁଛି, ଭାଇନା ବି ମୋତେ ସବୁବେଳେ ରାଗ, ଏବେ ରାଗୁଛନ୍ତି, ମାନେ ରାଗିବ ମାନେ କ'ଣ, ସେ ଡାକୁନ ନନାକୁରେ, ସେଠି ଦେଇଦଉନ, ସେଠି ଦେଇଦଉନ, ଟେବୁଲ୍ ପାଖେ ତାଙ୍କର ସେଇଠି ଅଛନ୍ତି ସେ। ତ ଭାଇନା ବି ଦେଖୁଥିବେ ମ୍ୟାକ୍ସିମମ୍ ଭିଡ଼ିଓରେ ସେ ରାଗୁଥିବେ, କିଛି କହିବେ ପଥର। ମୁଁ କହିବି ମୁଁ ପଥର ହେଇଯାଇଛି, ମୋ ପାଖରେ ଯିଏ ମୁଣ୍ଡ ପିଟିବ ତା ମୁଣ୍ଡ ଫାଟିବ। ସେମିତି ହେଇକି ନିହାତି ଆମେମାନେ ନିଜକୁ ବଦଳେଇ ଦେବା କଥା। ବିଶେଷ କରି ଝିଅମାନଙ୍କୁ କହିବି, ଯେଉଁମାନେ କୁହନ୍ତି କି ଦିଦି ଆମର, ମୁଁ ତାଙ୍କର କୁଆଡ଼େ ଇନ୍ସପିରେସନ୍, ସେମାନଙ୍କୁ ଗୋଟେ କଥା କହି ରଖିବି, ରାଗେଇବା ପୁରା କମ୍ କରିଦିଅ। ଆଉ ଯେଉଁ ଜାଗାରେ ତୁମକୁ କଷ୍ଟ ହେଉଛି, ତ ଯେଉଁ ଜାଗାରେ ତୁମକୁ କଷ୍ଟ ହେଉଛି ଆଉ ସେ ଜିନିଷଟା ବି ତୁମର ନେସେସରି, ଆଉ କିନ୍ତୁ ସେଇ ଜିନିଷଟା ତୁମକୁ କଷ୍ଟ ଦେଉଛି, ତଥାପି ବି ସେଇ ଜିନିଷର ଯଦି କିଛି ଭୁଲ ଦେଖୁଛ ତ ତା ପଛକୁ ଯାଅ, ଥରେ ତାକୁ ରିଭ୍ୟୁ କର, ଦେଖ, ତାକୁ ଭଲସେ ସର୍ଚ୍ଚ କର, ସତ ନା ମିଛ, ତାପରେ କିଛି ଗୋଟେ କରିବ। ହଠାତ୍ କେଉଁ କଥାରେ ହାଇପର ହେଇଯିବନି, ରାଗିବନି, ନିଜକୁ ଟିକେ ଶାନ୍ତ ରଖିବା ନିହାତି ଭଲ। ଆଉ ରାଗିଲେ ମଣିଷ ବହୁତ କିଛି ହରାଇ ବସେ, ମୋ ଠାରୁ ଅଧିକ ବୋଧେ ସେଇଟା କେହି ଜାଣିନାହାନ୍ତି। ଆଉ ବିଶେଷ କରି କ'ଣ ହେବ ନା, ମାନେ ଯେଉଁ ଜିନିଷଟା ୱାନ୍ସ ପାଟିରୁ ବାହାରିଯାଏ ସେଟା ଆଉ ଫେରିକି ଆସିପାରେନି।
ଏଇଟା ହେଉଛି ବଡ଼ କଥା। ଆଉ ଆଜି ଯାହା ବି ପରିବର୍ତ୍ତନ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। କାହିଁକିନା ଡେଲି ଗୋଟେ ମଣିଷ ଯଦି ସୋଦା ଖାଇବ କମେଣ୍ଟ ବକ୍ସରେ, ଅବଭିୟସଲି ସେ ପଥର ହେଇଯିବ। ତ ଯେମିତି thank you so much ମୋର ସବୁ ହେଟର୍ମାନଙ୍କୁ, thank you so much ସେଇମାନଙ୍କୁ ଯେଉଁମାନେ ମୋତେ ଡେଲି ଦି ଅକ୍ଷରିଆ ଲାଙ୍ଗୁଏଜରେ ଶୋଧନ୍ତି। Thank you so much ସେଇମାନଙ୍କୁ ଯେଉଁମାନେ ମୋର ପ୍ରତ୍ୟେକ ଦିନ ବ୍ଲଗ୍ରେ ମୋର ମାନେ ପ୍ରତ୍ୟେକ ବିଟ୍କୁ ସବୁବେଳେ ଖୁଣନ୍ତି। ସେମାନଙ୍କ ପାଇଁ ମୋର ସବୁ କିଛି ଠିକ୍ ହେଉଛି, ଆଉ ସେଇମାନଙ୍କ ପାଇଁ ମୁଁ ନିଜକୁ କେଉଁଠି ନା କେଉଁଠି ରେକ୍ଟିଫାଇ କରିପାରୁଛି କି ଏଇଟା ମୋର ଭୁଲ, କି ଏଇଟା ମୋର ଠିକ୍, କି ମୋତେ ସେ ଶୋଧିଲେ ଯେ ଶୋଧାଟା ନା, ସେଇ ଶୋଧାଟା ଯେତେବେଳେ ଅନ୍ୟ ଜଣେ ଶୋଧୁଛି ତ ସହିଯାଉଛି ଯଦି, ତାହେଲେ ସ୍ୱାମୀ ଯଦି ଶୋଧୁଛନ୍ତି କାହିଁକି ସହିପାରିବେନି? ମୁଁ କହିବା କଥା, ଯଦି ମୋର ହେଟର ଯେଉଁମାନେ ମୋର କେହି ନୁହନ୍ତି, ଯେଉଁମାନେ ମୋତେ ଘୃଣା କରନ୍ତି, ସେମାନେ ମୋତେ ରାତି ପାଇଲେ କମେଣ୍ଟ ବକ୍ସରେ ଶୋଧୁଛନ୍ତି, ସେ ସୋଦା ଯଦି ମୁଁ ସହିପାରୁଛି ତାହେଲେ ଘର ଲୋକର ସୋଦା କାହିଁକି ସହିପାରିବିନି? Thank you so much ତମମାନଙ୍କ ପାଇଁ ବିଶେଷ କରି। ଆଉ ଯେଉଁମାନେ ତ ଭଲ ପାଆନ୍ତି ସେମାନଙ୍କ ପାଖେ ତ ମୁଁ ଚିର ଋଣୀ। ଆଉ ଯେଉଁମାନେ ମୋତେ ନ ଭଲ ପାଆନ୍ତି, ଯେଉଁମାନେ ମୋତେ ଆଜି ଶୋଧି ଶୋଧି ନା ମୋ ରାଗକୁ ପୁରା ଟୋଟାଲ୍ ଛଡ଼େଇ ଦେଇଛନ୍ତି, ତ ସେମାନଙ୍କୁ ମୋତେ ବହୁତ ସାରା ଧନ୍ୟବାଦ। Thank you so much. ସବୁବେଳେ ଖୁସିରେ ରୁହ ଆଉ ଭଲରେ ରୁହ ତମେମାନେ। ମୁଁ ବି ବହୁତ ବଢ଼ିଆ ଅଛି, ଧୀରେ ଧୀରେ ଲାଇଫ୍ରେ ସବୁ ଚେଞ୍ଜ ହେଲାଣି। ଯେମିତିକି ମଝିରେ ଆପଣମାନଙ୍କୁ କହୁଥିଲି କି ବହୁତ ଦୁଃଖ ହେଉଥିଲା, ବହୁତ ଦୁଃଖ ଟେନସନ୍ ଭିତରେ ଗତି କରୁଥିଲି, କିନ୍ତୁ ଧୀରେ ଧୀରେ ସବୁ ଜିନିଷର ରାସ୍ତା ଫିଟି ଗଲାଣି ଆଉ ସବୁ ଜିନିଷ ଠିକ୍ ଅଛି। ଆଉ ସବୁଠୁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଅଲୌକିକ କଥା କହିବି। ରାମଚଣ୍ଡୀ ମନ୍ଦିର ଯାଇଥିଲି, ତାପରେ ବର୍ଷା ବହୁତ ଜୋର ଢୁ ଢୁ କଚାଡ଼ୁଥିଲା ନା, ଆଉ ଦେଖିଥିବେ ବି ଆପଣମାନେ ପାହାଚରେ ମାର ସବୁ ସେ କାଠ ସବୁ କ'ଣ ତିଆରି ହେଇଛି, ହେଇକି ପୁରା ଭିଜିକି ଓଦା, ପୁରା ମନ୍ଦିର ପାଖକୁ ମା ପାଖକୁ ଗଲା ପୁରା ଭିଜିକି ଓଦା। ତାପରେ ସେଠି ମନ୍ଦିର ପାଖରେ ମାନେ ମା ସାମ୍ନାରେ ପୂଜା ଯେମିତି ସରିଗଲା, ସମସ୍ତେ ପୁରା ଯେତେ ଲୋକ ଥିଲେ ସବୁ ସେପଟ ସାଇଡ଼୍କି ଯୋଉଠୁ ଆଜବେଷ୍ଟ ପଡ଼ିଛି ସେପଟକୁ ପଳେଇଲେ। ମୁଁ ଗଲିନି, ମୁଁ କହିଲି ସମସ୍ତେ ଯାଆନ୍ତୁ, ମୁଁ ଏଇଠି ମା ସହିତ ବସିକି କଥା ହେବି କହିକି ମୁଁ ମୋର ମୋ ମନ ଭିତରେ ଯାହା ଦୁଃଖ ସୁଖ ଯାହା ଅଛି ମାଆକୁ ସବୁ କହିଲି। ତ ଭାଇନା ଯେମିତିକି ଆପଣମାନଙ୍କୁ କହିବି ବୋଲି ଗୋଟେ ଜିନିଷ ଭାବିଛି, କିନ୍ତୁ ସେଇ ଜିନିଷଟା ହେଇଗଲା ପରେ କହିବି। ତ ଏମିତି କିଛି କାମ ଏବେ ଲାଇଫ୍ରେ ଆମ ଭାଇନା ଷ୍ଟାର୍ଟ କରିଛନ୍ତି, ଯେଉଁଟା ଟିକେ ହେଇଗଲେ କି ଆମେମାନେ ଟିକେ ସାଟିସ୍ଫାକ୍ସନ୍ ମିଳିବ। ତ ସେଇ କାମ ପାଇଁ ମୁଁ କହିଲି ମା ଆଉ କେତେ ଭରସା ତୋ ଉପରେ ସେ କରିଛନ୍ତି, ଏଇ କାମଟା ସେ କରିବା ପାଇଁ ଚାହୁଁଛନ୍ତି, ଆଉ ବହୁତ ବି ସେଥିରେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ଆଉ କେମିତି କ'ଣ ହେଇକି ମା ସେ କାମଟା ବାସ୍ ଖାଲି ତାଙ୍କର ହେଇଯାଉ, ତାଙ୍କ ଇଚ୍ଛା ପୂରଣ କରିବୁ ମା, ତାଙ୍କ ବିଶ୍ୱାସ ରଖିବୁ, କେବେ ବି ତାଙ୍କ ବିଶ୍ୱାସ ଭାଙ୍ଗିବୁନୁ। ତ ବାସ୍ ଏତିକି ମୁଁ କହିଛି। ମାର ଗୋଟେ ପଟ ମୁଁ ଏ ମୁହଁଟା ଏମିତି, ତାର ଏଇପଟ ସାଇଡ଼୍ ଗୋଟେ ଫୁଲ ମାନେ ବଡ଼ ଅଜବ ତରିକାରେ ଉଠିକି ଆସି ମାନେ ଏମିତି ପୁରା ଏମିତି ଉଠିକି ଆସିଲା ଭଳିଆ ହେଲା। ମନ୍ଦାର ଫୁଲଟା ଉଠିକି ଆସିକି ମାର ସେ ଯେଉଁ ବେକ ପାଖରେ ଯେଉଁ ମାଳ ଲାଗିଥାଏ ସେଇଠି ସେ ଫୁଲଟା ଏମିତି ସେ ପୁରା ରହିଲା, ରହିକି ଏମିତି ବୁଲିକି ଖସିଲା ତଳକୁ। ମାନେ ମୁଁ ସେଇଠି ବୁଝିଗଲି କି ମା ମୋ କଥା ଶୁଣିଲା। ଆଉ ହଁ, ମୁଁ ବି ଯେତେବେଳେ କହିଥିଲି ମା କିଛି ତ ଗୋଟେ ମୋତେ ଦର୍ଶେଇବୁ କି ମୋ କଥା ତୋତେ ଶୁଭା ଯାଉଛି ବୋଲିକା, ତ ଏମିତି ହେଇକି ସେଇ ଫୁଲଟା ପୁରା ଖସିଲା, ମାନେ ପୁରା ଉଡ଼ିକି ଆସିକି ବେକ ପାଖେ ଲାଗିଲା, ତାର ଲାଗିକି ସେ ଫୁଲଟା ଖସିଲା। ଆଉ ସେଇଠି ମୋତେ ମୋ ମନ ଭିତରୁ କିଏ କହିଲା କି କାମ ତୋର ସିଓର ହବ। ତ ସେତିକି ବେଳେ ମୁଁ ବହୁତ ଖୁସି ଅଛି କି ଯାହା ହଉ ମା ତ ମୋତେ କୌଣସି ନା କୌଣସି ବାଟରେ ସଂକେତ ଦେଲା କି ଏଇଟା ହେଇଯିବ, କାହିଁକିନା ଯେହେତୁ ଗୁଡ଼େ ପଇସା ଇନଭେଷ୍ଟ କରାହେଇଛି, ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଚେଷ୍ଟା କରୁଛୁ କି ପୁରା ଫ୍ୟାମିଲିକି ଆମେ ଭଲସେ ଚଳେଇ ପାରିବୁ। ଭାଇ ମୁଁ ମଟନ୍ ଭାତ ନ ଦେଇପାରେ ମୋ ପରିବାରକୁ, କିନ୍ତୁ ଲୁଣ ଭାତ ତ ନିହାତି ଦେବା ପାଇଁ ସବୁବେଳେ ଚେଷ୍ଟା କରିବି। ମୁଁ ହୁଏତ ମୋର ମଟନ୍ ଦେବା ପାଇଁ କାପାବିଲିଟି ନଥାଇପାରେ, କିନ୍ତୁ ଲୁଣ ଭାତ ଦେବା ପାଇଁ ନିହାତି ଠାକୁରଙ୍କୁ ଡାକିବି କି ସେତିକି ସକ୍ଷମ ସେଇତକ ଦିଅନ୍ତୁ। ବାସ୍ ସେତିକି ହିଁ ମୁଁ ଯଦି କରିପାରିଲି ମୋ ପରିବାର ପାଇଁ, ଭାଇନା କରିପାରିଲେ, ତାହେଲେ ମୁଁ ଜାଣିବି କି ଆମେ ବଡ଼ ପୁଅ ବୋହୂ ହେଇକି ଲାଇଫ୍ରେ କିଛି ତ କରିପାରିଛୁ, ଆଉ କିଛି ବେଶୀ ନୁହେଁ। ବାସ୍ ମୋ ଜୀବନର ସବୁଠୁ ବଡ଼ ଇଚ୍ଛା ହେଲା ମୋ ଛୁଆମାନେ ପାଠଶାଠ ପଢ଼ିବେ, ଚାକିରି ବାକିରି କରିବେ, ଆଉ ମୋତେ ବହୁତ ଗେଲ ବସର କରି ରଖିବେ, ମୋତେ କେବେ ଅବହେଳା କରିବେନି। ସେ କାହାକୁ କରୁଛନ୍ତି କରୁଥାନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ମୋତେ କେବେ ଯେମିତି ନ କରନ୍ତି, କାରଣ ମୋତେ କଲେ ମୁଁ ସହିପାରିବିନି ସତ। ମୋ ଲାଇଫ୍ରେ ତିନି ଜଣ ମଣିଷ ଯେଉଁମାନେ ମୋତେ ଅବହେଳା କଲେ ମୁଁ ଜମା ସହିପାରିବିନି। ଆଉ ଶେଷ ମୁହୂର୍ତ୍ତରେ ତ ମୋ ଛୁଆମାନେ, ଯଦି ସେମାନେ ମୋତେ ଅବହେଳା କରିବେ ନା, ମୁଁ କାନ୍ଦି କାନ୍ଦି ଟୋଟାଲ୍ ମରି ହିଁ ଯିବି, ମରି ହିଁ ଯିବି ଟୋଟାଲ୍। ତ ବହୁତ ଜଣ ଯେମିତି କମେଣ୍ଟ ବକ୍ସରେ କହିଛନ୍ତି ଯଦି ଆପଣ ପଜିଟିଭ୍ ରୁହନ୍ତୁ, ମୁଁ ଅଲୱେଜ୍ ପଜିଟିଭ୍। ବାକି ଭିଡ଼ିଓରେ ଯେହେତୁ ବନାଇବା ପାଇଁ ପଡ଼େ, ତ ବହୁତ ଲୋକଙ୍କର ବହୁତ ପ୍ରକାର ମେଣ୍ଟାଲିଟି। ମୁଁ ଯେଉଁ ପଜିଟିଭ୍ ବୋଲି ସମସ୍ତେ ପଜିଟିଭ୍ ନଥାନ୍ତି। ତ ମୋ ଭଳିଆ ବି କେତେ ଜଣ ଥିବେ ଯେଉଁମାନଙ୍କ ବେଳେବେଳେ ଏମିତି ସବୁ ଚିନ୍ତା ଆଣୁଥିବେ, ଥଟ୍ ଆସୁଥିବ ସେମାନଙ୍କ ମୁଣ୍ଡକୁ, ତ ସେମାନଙ୍କର ଫିଲିଙ୍ଗସକୁ ନେଇ ମୁଁ କହେ ସେଥିପାଇଁ କି କ'ଣ ହେବ କ'ଣ ନାହିଁ। ମଣିଷ ଭାଇ ଯାହା ହେଲେ ବି, ଯେତେ ଯାହା ହେଲେ ବି ଇଚ୍ଛା ଶକ୍ତି ତ ନିହାତି କେଉଁଠି ନା କେଉଁଠି ଥାଏ। ଭାଇ ଭଲ ଖାଇବି, ଭଲ ପିନ୍ଧିବି, ଛୁଆମାନେ ଭଲ ପାଠ ପଢ଼ିବେ, ଭଲ ଇଏ କରିବେ, ତ ଏଇସବୁ ଜିନିଷ ନିହାତି ଥାଏ। ମୁଁ କହିବିନି ଯେ ମୋର ନାହିଁ, ମୁଁ ଗୋଟେ ମହାନ ନାରୀ ବୋଲି, ନା ନା, ସବୁ ଅଛି। ବାକି କେଉଁଠିକି ଆଡ଼ଜଷ୍ଟ କରିନିଅନ୍ତି, କେଉଁଠିକି ଆଡ଼ଜଷ୍ଟ କରି ହୁଏ, ଏଇଟା ହେଉଛି ବଡ଼ କଥା, ଆଉ କିଛି ମ୍ୟାଟର୍ କରେନି ନହେଲେ। ଏମିତି ହେଇକି ଆଜିର ଦିନଟି କଟିଲା। ଏବେ 10 ମିନିଟ୍ ଗପି ସାରିଲେଣି। ଆପଣମାନେ ମୋ ଗପ ଶୁଣିକି ବୋର୍ ହେଉଛନ୍ତି କି? ଜମା ବି ବୋର୍ ହୁଅନ୍ତୁନି। ପୁଣି କାଲି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ସୁନ୍ଦର ବ୍ଲଗ୍, ଯେଉଁଥିରେ ଥିବ ବହୁତ ସାରା କଥା, ମୋର ପୁରା ଫ୍ୟାମିଲିର ମସ୍ତି ଆଉ ରୋଷେଇ ବାସ ହେନ୍ ଟେନ୍ ଆଉ କ'ଣ କେଁ କାଁ ଆଣ୍ଡା ବାଚା କେଞ୍ଚା ମେଞ୍ଚା। ପୁଣି କାଲି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଦେଖାବି। Thank you so much, love you all, good night, bye bye, take care.